ଜଗତସିଂହପୁରରେ ମେଡିକାଲ କଲେଜ ଖୋଲିବା ଓ ପଲ୍ଲୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କଟକ ସ୍ଥାନାନ୍ତର ବନ୍ଦ କରିବା ଦାବିରେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ଡିସେମ୍ବର ମାସ 7 ତାରିଖ ବନ୍ଦ ଡାକରା ଦିଆଯାଇଥିଲା। ଏହି ଅବସରରେ ଆଜି ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିବା ବେଳେ ସେପଟେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଫାଟକ ସମ୍ମୁଖରେ କେତେକ ବୁଦ୍ଧିଜୀବୀ ଏହାକୁ ସ୍ୱାଗତ କରିଥିଲେ ମଧ୍ୟ ନିପୁରଠାରେ କରାନଯାଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲାଗିକି କରାଯାଉ ବୋଲି ଦାବି କରିଥିଲେ। ଜଗତସିଂହପୁର ଆଜି ବନ୍ଦ ଡାକରାରେ ନେତୃତ୍ୱ ନେଉଥିବା ବୁଦ୍ଧିଜୀବୀମାନେ ସହରର ବିଭିନ୍ନ ସ୍ଥାନରେ ଠାକୁଠା ରହି ଏହି ବନ୍ଦକୁ ସଫଳ କରାଇଥିଲେ। ଜିଲ୍ଲା ସଦର ମହକୁମାର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ସ୍କୁଲ, କଲେଜ ଓ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଜଗତସିଂହପୁର ବନ୍ଦ ଡାକରା ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦରେ କଂଗ୍ରେସ, ବିଜେପି, ନବନିର୍ମାଣ କୃଷକ ସଂଗଠନ ସହିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଏହି ବନ୍ଦରେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ନାଁଟା?
ହେମନ୍ତ ରଥ।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି ଜଗତସିଂହପୁର ସ୍ୱାର୍ଥ ପାଇଁ, ତ କେମିତି ସମର୍ଥନ ମିଳିଛି?
ଏଇଟା ତ ଆପଣମାନେ ଦେଖୁଥିବେ, ବରଂ ଆପଣମାନଙ୍କ ମାଧ୍ୟମରେ ଜଗତସିଂହପୁରବାସୀ, ଜଗତସିଂହପୁର ବ୍ୟବସାୟୀମାନଙ୍କ ପାଖରେ ଆମ ସଂଗଠନ କୃତଜ୍ଞତା ଜଣାଉଛି ଯେ ଆମେ କାହାକୁ ବନ୍ଦ କରିବାକୁ ଯାଇନାହୁଁ, ସେ ଦାବିର ଯଥାର୍ଥତା ବୁଝି ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରିଛନ୍ତି ଏବଂ ଆମେ ସବୁବେଳେ ତାଙ୍କ ପାଖରେ କୃତଜ୍ଞ ରହିବୁ ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି ସେମାନଙ୍କ ସହଯୋଗ ମଧ୍ୟ କାମନା କରିବୁ।
ବନ୍ଦ ସଫଳ ହେଇଛି ବୋଲି ଆପଣ?
ବନ୍ଦ ସଫଳ ହେଇଛି। ମୁଁ ନିଜେ ପୁରୋହିତପୁର ଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲି, ଗାନ୍ଧୀ ଛକରୁ ଗାଲୁପଡ଼ା ଅତାମଳା ପର୍ଯ୍ୟନ୍ତ ଯାଇଥିଲି। ସବୁ ଦୋକାନ ବଜାର ବନ୍ଦ ଅଛି, ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କ ନଜରରେ ତ ଦୁନିଆ ଦେଖେ, ମୁଁ କ'ଣ ଆପଣଙ୍କୁ କହିବି?
ଜିଲ୍ଲାର ସ୍ୱାର୍ଥ ପାଇଁ ସମସ୍ତ ଜନସାଧାରଣ ସହଯୋଗ କରିଛନ୍ତି।
ହଁ, ଜିଲ୍ଲାର ସ୍ୱାର୍ଥ ପାଇଁ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆମକୁ ସମର୍ଥନ କରିଛନ୍ତି।
ଶୁଣନ୍ତୁ, ଏ ବନ୍ଦ ଡାକରା ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ତରଫରୁ ଦିଆହେଇଛି। ଏଥିରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ, ନବନିର୍ମାଣ କୃଷକ ସଂଗଠନ ଏବଂ ଜଗତସିଂହପୁର ବିଭିନ୍ନ ବଜାର କମିଟି ସମସ୍ତେ ସାମିଲ। ଏବଂ ଏ ଯେଉଁ ବନ୍ଦ ଡାକରା ଦିଆହେଇଛି, ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ବନ୍ଦରେ ସାମିଲ ହେଇଛନ୍ତି। ଆମର ଦାବି ହେଉଛି ଜଗତସିଂହପୁର ଜିଲ୍ଲାର ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। ଜଗତସିଂହପୁର ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ଶିକ୍ଷିତ ଜିଲ୍ଲା। ଆମ ଜିଲ୍ଲାର ମେଡ଼ିକାଲ କଲେଜ ନାହିଁ ଆମର, ସେଇଟା ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଜଗତସିଂହପୁର ଜିଲ୍ଲାରୁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର କଟକ ସ୍ଥାନାନ୍ତର କରାନଯାଉ, କାହିଁକିନା ମେଡ଼ିକାଲ କଲେଜ ପାଇଁ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆବଶ୍ୟକତା ଅଛି। ତେଣୁକରି ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାନାନ୍ତରକୁ ଆମେ ବିରୋଧ କରୁଛୁ। ତୃତୀୟ ହେଉଛି ଯେ ଜଗତସିଂହପୁର ଜିଲ୍ଲା ହସ୍ପିଟାଲକୁ ଆମେ 500 ଶଯ୍ୟା ବିଶିଷ୍ଟ କରାଯାଉ, ଏଇ କଥା ଦାବି କରୁଛୁ। ଏବଂ ଆମେ ଦାବି କରୁଛୁ ମେଡ଼ିକାଲ କଲେଜ କେଉଁଠି ହେବ, ଆମର ଏଠି ଅପର୍ଯ୍ୟାପ୍ତ ଜମି ଅଛି, ସରକାର ସ୍ଥିର କରନ୍ତୁ। ଏବଂ ଆମ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ 10 ଲକ୍ଷରୁ ଅଧିକ ଲୋକ, ଆମର 14 ଲକ୍ଷରୁ ଅଧିକ ଲୋକ ଆମ ଜିଲ୍ଲାରେ ଅଛନ୍ତି, ମେଡ଼ିକାଲ କଲେଜ କରିବା ପାଇଁ ଉପଯୁକ୍ତ ସ୍ଥାନ। ତେଣୁ ସରକାର ଆମକୁ ଅଣଦେଖା କରନ୍ତୁ ନାହିଁ। ଏବଂ ଏହାର ପ୍ରତିବାଦରେ ଆଜି ଜଗତସିଂହପୁର ଜନସାଧାରଣ ଦଳମତ ନିର୍ବିଶେଷରେ ଏଠି ବନ୍ଦ ପାଳନ କରିଛନ୍ତି।
ଜନସାଧାରଣଙ୍କର ସହଯୋଗରେ ଜଗତସିଂହପୁର ବଜାର ବନ୍ଦ ସଫଳ ହୋଇଛି। ଦଳ ମତ ନିର୍ବିଶେଷରେ ସମସ୍ତେ, ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ଓକିଲ ବନ୍ଧୁମାନେ ହୁଅନ୍ତୁ, ଜଗତସିଂହପୁର ଜନସାଧାରଣ ହୁଅନ୍ତୁ, କୃଷକମାନେ ହୁଅନ୍ତୁ, ସମସ୍ତେ ବ୍ୟବସାୟୀ ବନ୍ଧୁମାନେ ହୁଅନ୍ତୁ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଏଇ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ ତାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି। ଆଶା କରୁଛୁ ସରକାର ଏଥିପ୍ରତି କର୍ଣ୍ଣପାତ କରିବେ ଏବଂ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ ଭିତ୍ତିଭୂମିର ବିକାଶ କରିବା ସହିତ ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଇବେ, ତୁରନ୍ତ କରାଇବେ ବୋଲି ଆଶା କରୁଛୁ।